ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ବର୍ଷା ପାଗକୁ କାହାକୁ ବା ପକୁଡ଼ି, ଗରମ ଗରମ ପକୁଡ଼ି ଖାଇବାକୁ ଭଲ ନ ଲାଗେ। ଆଜି ବନେଇବି ମୁଁ ପକୁଡ଼ି, ସେ ବି ବିନା ବେସନରେ। ଆଉ କ୍ରିସ୍ପି ଏତେ ଥିଲା, ଆଉ ମାନେ ମୋତେ ସେକେଣ୍ଡ ଟାଇମ୍ ଆଉ ଥରେ ବନେଇବାକୁ ପଡ଼ିଲା। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ଆଉ କେମିତି ବନାଉଛି। ମୁଁ ନେଇଛି ବୁଟ ଗୋଟେ କପ୍ ନେଇଛି, ଆଉ ବିରି ଗୋଟେ କପ୍ ଭିଜେଇ ଦେଇଥିଲି 4 ଘଣ୍ଟା ନେଇଛି। ଫାଷ୍ଟରେ ଆମେ କ'ଣ କରିବା ନା ବିରିକୁ ବାଟିବା। ମୁଁ ବିରିକୁ ବାଟି ଆଣିଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏକାଥରେ। ଯେହେତୁ ବୁଟ ଆଉ ବିରି ଏକ ସହିତ ହେବନି, ସେଥିପାଇଁ ମୁଁ ଅଲଗା ଅଲଗା କରିକି ବାଟିଛି। ଆପଣଙ୍କର ଯଦି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏକାଥରେ ହେଇପାରୁଥିବ, ତାହେଲେ ଏକାଥରେ ଏକା ମାନେ ଏକ ସହିତ ଆପଣ ବାଟି ପାରିବେ ବୁଟ ଆଉ ବିରିକୁ। ମୁଁ ବିରି ବାଟି ସାରିଲି, ତାପରେ ବୁଟକୁ ଦେଇଦେଇଛି। ସମାନ ସମାନ ପରିମାଣରେ ମୁଁ ନେଇଛି। ଆଉ ଅଦା ଟିକେ ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେଇଛି ତିନୋଟି। ଆପଣ ଯେମିତି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେବେ। ଆଉ ଦରଦରା କରିକି ବାଟିବେ ବୁଟକୁ, ବେଶୀ ମେହି କରିଦେବେନି, ତାହେଲେ ଯାଇକି କ୍ରିସ୍ପି ବନିବ। ମୁଁ ବୁଟକୁ ବି ସେମିତି ବାଟି ଆଣିଛି। ଏବେ ସେଇଠି ମିଶାଇବା। ମାନେ ପୁରା ସରୁ ସରୁ କାଟିକି ମୁଁ ଆଳୁ ରଖିଥିଲି, ଗୋଟେ ଆଳୁ ମିଡ଼ିୟମ୍ ସାଇଜ୍ରେ, ଗୋଟେ ପିଆଜ କାଟିକି ଏମିତି ଲମ୍ବା ଲମ୍ବା ରଖିଥିଲି, ଆଉ ଭୃସୁଙ୍ଗା ପତ୍ର କିଛି କାଟିକି ଦେଇଛି, ଆଉ ଦେଇଛି ଚାଉଳ ଚୁନା ଦେଇଛି 2 ବଡ଼ ଚାମଚ, ଆଉ ଜିରା, ଗୋଟା ଜିରା ଦେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଦେଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଚାଟ୍ ମସଲା ଦେଇଛି ଗୋଟେ ଚାମଚ। ତାପରେ ତାକୁ ମିକ୍ସ କରିଦେଇଛି। ପାଣି ଟୋଟାଲ ଜମା ବି ଦେବେନି, ପାଣି ଭଲ ଲାଗିବନି, କ୍ରିସ୍ପି ବନିବନି। ସେଇଥିପାଇଁ ସେଇ ବେଟରରେ ହିଁ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ ବିନା ପାଣିରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେପଟେ ତେଲକୁ ଗରମ କରିଦେଇଛି। ଆଉ ହଁ, ଗୋଟେ ଚାମଚ ମୁଁ ସୁଜି ମଧ୍ୟ ଦେଇଥିଲି। ସୁଜି ଦେଲେ କ୍ରିସ୍ପି ଟିକେ ବନିବ, ସେଥିପାଇଁ ଚାଉଳ ଚୁନା, ସୁଜି ମୁଁ ସେଇଠି ଆଡ଼୍ କରିଥିଲି। ଏମିତି ଯେମିତି ପକୁଡ଼ି ଆପଣ ଛାଣନ୍ତି, ସେଇରକ ମାନେ ସେହିପରି ବେଟର୍ ଯେମିତି ହେବ ସେମିତି ଆପଣ ଗୋଳେଇବେ। ଦେଖନ୍ତୁ, ତେଲ ମୁଁ ଏପଟେ ଗରମ କରିଦେଇଛି ଆଉ ଏମିତି ପକୁଡ଼ି ଭଳିଆ ଛାଣି ଦେଇଛି। ତେଲକୁ ଭଲ ଭାବରେ ଗରମ କରିବେ, ନହେଲେ ସେ ତଳେ ବସିଯିବ ଆଉ ଭଲ ହେବନି, ତ ମାନେ ଉଠେଇବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଭଲସେ ଗରମ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଗୋଟେ ପଟ ହେଇ ସାରିଲା ପରେ ମୁଁ ଆର ପଟକୁ ଓଲଟେଇ ଦେଇଛି। ଯଦି ଆପଣ ମାନେ ପୁରା କ୍ରିସ୍ପି ଚାହୁଁଛନ୍ତି ଆଉ ଗରମ ଗରମ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଓହ୍ଲେଇ ଦେବେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଖାଉଛନ୍ତି, ସେତେବେଳେ ଆଉ ଥରେ ତାକୁ ତେଲରେ ହାଇ ଫ୍ଲେମ୍ରେ ଛାଣିକି ଆପଣ ଖାଇପାରିବେ। ସେମିତି ହେଲେ କ'ଣ ହେବ ନା ପୁରା କ୍ରିସ୍ପି ରହିବ, ଲମ୍ବା ଟାଇମ୍ ତ କ୍ରିସ୍ପି ରହିବ। ମୁଁ ଏମିତି ଆକୁ ଆଉ ଥରେ ମୁଁ ନେକ୍ସଟ ଛାଣିବି, ସେଇଥିପାଇଁ ମୁଁ ବେଶୀ ଲାଲ କରିକି ତାକୁ ଛାଣିନି, ମାନେ ଟିକେ ଖାଲି ଛାଣିକି ତାକୁ ବାହାର କରିଦେଇଛି। ଆଉ ଥରେ ମୁଁ ସେମିତି ଆଉ ଗୋଟେ ବେଚରେ ମୁଁ ଦେଇଦେଇଛି, ତାକୁ ବି ସେମିତି ବାହାର କରିଦେଇଛି, କାହିଁକିନା ମୁଁ ଆଉ ଥରେ ତାକୁ ଛାଣିବି। ଆପଣ ଯଦି ଆଉ ଦ୍ୱିତୀୟ ଥର ନ ଛାଣିବାକୁ ଚାହୁଁଛନ୍ତି, ଏକା ଥରେ ତାକୁ ଛାଣିକି ଲାଲ କରିକି ତାପରେ କାଢ଼ିବେ ତାକୁ। ବହୁତ କ୍ରିସ୍ପି ବନିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ, ପୁରା ଜମିଯିବ। ବର୍ଷା ପାଗକୁ ଏମିତି ପକୁଡ଼ି ବହୁତ ଟେଷ୍ଟି ଲାଗିବ। ଏଇ ଲାଷ୍ଟ ଥର ଯେଟା ମୁଁ ବାହାର କରିଛି, ତାକୁ ମୁଁ ଅଲଗା ରଖିବି, କାହିଁକିନା ସେଇଟା ମୁଁ ଲାଷ୍ଟ ଥର ଛାଣିବି। ତାପରେ ମୁଁ ଆଉ ଥରେ ଛାଣିଛି ସେକେଣ୍ଡ ଥର, ପୁରା ଲମ୍ବା ଟାଇମ୍ ତ କ୍ରିସ୍ପି ରହିବ, ସେଇଥିପାଇଁ ମୁଁ ଆଉ ଥରେ ଛାଣିଛି। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଛନ୍ତି, ଏକାଥରେ ଆପଣ ଲାଲ କରିକି ତାକୁ ବାହାର କରିବେ। ବହୁତ କ୍ରିସ୍ପି ବନିବ, ବହୁତ ଟେଷ୍ଟି ସାଙ୍ଗମାନେ, ନିହାତି ବନେଇକି ଖାଇବେ। କମେଣ୍ଟରେ ନିହାତି ଜଣେଇବେ ବନେଇଲେ କି ନାହିଁ, ଆଉ ବନେଇଲେ ଯଦି କେମିତି ବନିଲା ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଥରେ ବନେଇଲେ ଆପଣ ବର୍ଷା ଦିନ ଯାକ ୟାକୁ ବନେଇକି ଖାଇବେ, ଏତେ ଟେଷ୍ଟି ଲାଗିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗାଜର ଦେଇପାରିବେ, ଯାହା ପରିବା ମିଶାଇତେ ଚାହୁଁଛନ୍ତି ଦେଇପାରିବେ।
ଦେଖନ୍ତୁ, ମୁଁ ବାହାର କରିଦେଇଛି, କେତେ କ୍ରିସ୍ପି ବନିଛି। ଆପଣ ଆବାଜ ଶୁଣିକି ବି ଜାଣିପାରିବେ କେତେ ବଢ଼ିଆ ହେଇଛି। ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଛାଣିବେ, ଲୋ ଜମା ବି କରିବେନି, ନହେଲେ ତେଲ ପିଇଯିବ। ମୁଁ ଆଉ ଥରେ ସେମିତି ଛାଣି ଦେଇଛି। ତାର ଆବାଜରୁ ଆପଣ ନିହାତି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟି। ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ ସେୟାର କରିବେ ନିହାତି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ୟାକୁ ଆପଣ ସସ୍ ସହିତ ଖାଇପାରିବେ, ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।